କୋଇଡ଼ା ଥାନା ଅଞ୍ଚଳରୁ ଏକ ହୃଦୟ ବିଦାରକ ଖବର ଏବେ ସାମ୍ନାକୁ ଆସିଛି। ଖାଇବାକୁ ମାଗିବା ଘଟଣାକୁ ନେଇ ସୃଷ୍ଟି ହେଲା ବିବାଦ। ଆଉ ଏହି ବିବାଦ ଏତେ ଉଗ୍ର ରୂପ ନେଲା ଯେ ଜନ୍ମ କଲା ପୁଅ ହୋଇଗଲା ହତ୍ୟାକାରୀ। ବାପାକୁ ନିମ୍ନ ଭାବେ ପିଟିପିଟି ହତ୍ୟା କରିଥିବା ବେଳେ ମା ଏବେ ଗୁରୁତର ହୋଇ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଛନ୍ତି। ଘଟଣାଟି ଘଟିଛି କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର କଦମଡିହି ଗ୍ରାମରେ। ଗତକାଲି ରାତିରେ ଅଭିଯୁକ୍ତ ପୁଅ ସୋନା ମୁଣ୍ଡା ଘରେ ଖାଇବାକୁ ମାଗିଥିଲା। ମା ରଇବାରୀ ମୁଣ୍ଡା ତାକୁ ଖାଇବାକୁ ଦେଉଥିବା ବେଳେ କୌଣସି କାରଣରୁ ସୋନା ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଏବଂ ନିଜ ମାଆକୁ ମାରିଦେବା ପାଇଁ ଉଦ୍ୟମ କରିଥିଲା। ମାଆଙ୍କ ଚିତ୍କାର ଶୁଣି ବାପା ପାଣ୍ଡୁ ମୁଣ୍ଡା ସ୍ତ୍ରୀକୁ ରକ୍ଷା କରିବା ପାଇଁ ତୁରନ୍ତ ଦୌଡ଼ି ଆସି ସ୍ତ୍ରୀକୁ ବଞ୍ଚାଇବାକୁ ପ୍ରୟାସ କରୁଥିଲେ। ଆଉ ସେହି ସମୟରେ ପୁଅ ସୋନା ଏକ ଠେଙ୍ଗାରେ ବାପା ପାଣ୍ଡୁ ମୁଣ୍ଡାଙ୍କୁ ଅତି ନିମ୍ନ ଭାବେ ପିଟି ପିଟି ହତ୍ୟା କରିଥିଲା। ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଆଉ ସଂଘର୍ଷରେ ମାଆଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ କୋଇଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଘଟଣା ପରେ ଅଭିଯୁକ୍ତ ପୁଅ ଘଟଣାସ୍ଥଳରୁ ଏବେ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ଚଢ଼ଉ ଜାରି ରଖିଛି। ସେପଟେ ରାଉରକେଲାରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଣାଇରୁ ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।